ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମର୍ଣ୍ଣିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ରେଡ଼ି ହେଇସାରିଛି ମାମୁଁ ଘରକୁ ଯିବା ପାଇଁ। ଆଉ ବୋଉର ମେଘିର ବି ମାମୁଁ ଘରକୁ ପଳେଇଲେଣି। ତ ଖାଲି ମୋର ମାଉସୀ ଝିଅ ଆସିବାର ଅଛି। ମାଉସୀ ଝିଅ ଆସିଲେ ମୁଁ ମିଶିକି ତାର ମୋର ଯିବୁ ମାମୁଁ ଘର। ଯେହେତୁ ରଥଯାତ୍ରା ଚାଲିଛି, ସ୍ପେଶାଲ୍ କିଛିଟା ହେଉଛି ମଜାମସ୍ତି। ଆଉ ସମସ୍ତେ ଯେହେତୁ ଯାଇଛନ୍ତି, ଆମେ ଟିକେ ଯିବା, ସମସ୍ତେ ମଜାମସ୍ତି କରିବା। ତ ଆପଣମାନଙ୍କୁ ମୁଁ ତ ଦେଖେଇବି ମାମୁଁ ଘରେ କେମିତି କ'ଣ ସବୁ ମଜାମସ୍ତି କରିଲୁ। ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଆଉ ମୋର ବି ସବୁ ମାନେ କୁନି ମାଉସୀ, ମାନେ ସବୁ ସାନ ମାଉସୀ ଆସିଛି, ତାର ବି ଛୋଟ ପୁଅଟେ, ସେ ବି ଆସିଛି। ବହୁତ ମଜାମସ୍ତି ହେବ ବୋଲି ପ୍ଲାନିଂ କରିଛୁ। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଆମେ ସମସ୍ତେ ଆସି ପହଞ୍ଚିଗଲୁ ମାମୁଁ ଘରେ। ମାମୁଁ ଘରେ ବି ମଜାମସ୍ତି ଚାଲିଛି। ଝିଅକୁ ତ ଦେଖୁଥିବେ, ଝିଅ କେମିତି ବସିଛି ଆଉ ସମସ୍ତଙ୍କୁ ଅନଉଛି। ଆଉ ଏମାନେ ସମସ୍ତେ କିଏ, ଇଏ କିଏ ସବୁ ଏମିତି ମଜାମସ୍ତି କରୁଛି, ହସୁଛି। ଆଉ ବହୁତ ମଜାମସ୍ତି ବି ଚାଲିଥିଲା। ଝିଅ ବି ମଧ୍ୟ ଚୁଟି ପକାଇ ଦେଇଛି, ନଣ୍ଡା ହେଇଯାଇଛି ଆମ ଝିଅ। ଆଉ ଛଅ ଭଉଣୀ ଯାକ ସମସ୍ତେ ଏକଜୁଟ ହେଇଛନ୍ତି, ମଜାମସ୍ତି ବି ଚାଲୁଛି। ବହୁତ ଦିନ ପରେ ଆମେ ଏକାଠି ହେଇଛୁ। ଅଜାଙ୍କ ଡେଥ୍ ପରେ ହିଁ ଦେଖା କେହି ହେଇନଥିଲେ।
କାହାର ଏଇଟା? କାହାର? କାହାର?
ଯେ ଅଜାଙ୍କ ଡେଥ୍ ପରେ ଦେଖା ହେଇଥିଲେ। ଅଜାଙ୍କ ଡେଥ୍ ହେବା ଆଜିକି 8-9 ମାସ ହେଇଗଲାଣି। କିନ୍ତୁ ସମସ୍ତେ ହିଁ ନିଜ ଶାଶୁ ଘରେ ଥିଲେ। ସମସ୍ତେ ଯେତେବେଳେ ରଥଯାତ୍ରା ହେଉଛି, ଘରକୁ ଆସିଛନ୍ତି ବୁଲିବା ପାଇଁ। ଆଉ ଆପଣମାନେ ତ ସମସ୍ତଙ୍କୁ ମୁଁ ଦେଖେଇଥିଲି ଆଉ କିଏ ସବୁ ମୋ ମାଉସୀମାନେ। ଆଉ ମଧ୍ୟ ସମସ୍ତେ ବସିକି ଚା ପିଇ ସାରିଲା ପରେ, ଜଳଖିଆ ଖାଇସାରିକି ଝିଅର ମଜାମସ୍ତି ବି ଚାଲିଥାଏ।
ଏଇଟା କାହାର? କାହାର ଏଇଟା?
ଝିଅ ସହିତ ସମସ୍ତେ ଏନ୍ଜୟ କରିଥାନ୍ତି ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଇଏ ହେଉଛି ମୋ ସାନ ମାଉସୀ ପୁଅ ଡୁଗୁ। ଆଉ ଇଏ ବି ଆସିଛି। ଯେହେତୁ ସମସ୍ତେ ଆସିଛୁ, ବୋଉ ପାଖରେ ସେ ମଧ୍ୟ ଗେହ୍ଲା ହେଉଛି।
ହେଇତା ଡୁଗୁ।
ଆଉ ଆମ ସାନ ଭାଇ, ଇଏ ସବୁଠୁ କୁନି ଭାଇ।
ଏଇଟା ଡୁଗୁ କିରେ?
ଆଉ ବହୁତ ଜାଣିପାରୁନି ନା, ପ୍ରଥମେ ପ୍ରଥମେ ଆସିଛି, ଆମେ ଦେଖିଲାଣି ତ ସେଥିପାଇଁ ଆଶ୍ଚର୍ଯ୍ୟ ହେଇକି ଆସୁଛି।
ଏଇଟା ଡୁଗୁଟା। ଡୁଗୁ।
ତାପରେ ମିଶିଗଲା, ବହୁତ ମଜାମସ୍ତି ବି କଲା।
ଏ ଡୁଗୁ।
ଖାଲି ତ ତା ମୁହଁରେ ହସ। ଆଉ ସମସ୍ତେ ଦେଖୁଛନ୍ତି, ଯୋଉଠି ବସିଛନ୍ତି ଏକଜୁଟ ହେଇ ବସିକି ଗପସପ ଆରମ୍ଭ ହେଇଯାଉଛି। ପଛେ କାମ ଯାହା ହେଉଛି ହଉ, କିନ୍ତୁ ଗପଟା ଆଗ ମେନ୍ ହଉ। ଦେଖୁଛନ୍ତି ଡୁଗୁ କେମିତି ହସିବାକୁ ଆରମ୍ଭ କରିଦେଲା।
ହେଇତା ଡୁଗୁ।
ଆଉ କ'ଣ ସେ ତାର ଖନେଇ ଖନେଇ ପାଟିରେ କ'ଣ କିଛି କହୁଛି, ଆମେ ତ ବୁଝିପାରୁନୁ। ସେ ତା ମନର ଭାବନା କ'ଣ କହୁଥିବ।
ଏଇଠି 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 ଗଲା, ଏଇଠି ଗଲା। ଦିଦି ଆଇଲା, ଦିଦି ଆଇଲା, ଦିଦି ଆଇଲା। ଏ କୁନି ଦିଦି ଆଇଲା। ଆରେ କୁନି ଦିଦି, ଏ ଡୁଗୁଲୁ, ଗୁଗୁଲି, ଗୁଗୁଲି।
ଯେହେତୁ ଠାକୁର ମାନେ ବାହାରକୁ ଆସିଥିଲେ, ଆଉ ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ନାଚ ଗୀତ, ପାଲା, ଦାସକାଠିଆ ସବୁ ଆୟୋଜନ ଥିଲା। ଆମେ ଯେଉଁଦିନ ଯାଇଥିଲୁ, ସେଦିନ ପାଲା ପ୍ରୋଗ୍ରାମ୍ ଥିଲା। ଆମେମାନେ ଦେଖିକି ବହୁତ ଏନ୍ଜୟ କରିଥିଲୁ। ଆଉ ଏବେ ବହୁତ ଭଲ ପାଲା କରିଥିଲା। ଦେଖୁଛନ୍ତି, ଆଜି ଠାକୁରଙ୍କର ସମସ୍ତେ ମାଉସୀ ସମସ୍ତେ ପାଲା ଦେଖି ଏନ୍ଜୟ କରିଥିଲେ। ଆମେ ବି ଦେଖି ବହୁତ ଏନ୍ଜୟ କରିଥିଲୁ।
ଅଭ୍ୟାସ କଲେ ନିଶ୍ଚିତ ହବ ହବନି କୋଉ କଥା, ଅଭ୍ୟାସ କଲେ ହବ। ତେଣୁ ଯଦି ଆପଣ ସେ କାମ ନ କରିପାରିବେ, ଆପଣ ସହଜରେ ମୁକ୍ତି ପାଇବେ।
ଆଚ୍ଛା, କେମିତି?
ପୁରୀ କ୍ଷେତ୍ରକୁ ଯିବାକୁ ପଡ଼ିବନି।
ଓହୋ।
ଅର୍ଥ ମଧ୍ୟ ଆପଣଙ୍କର ଖର୍ଚ୍ଚ ହବ।